ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିବେ ଅପରାଜିତା। ଦୋହଲି ଯିବ ବିଜେପି, ଅପରାଜିତା ମିଶିବେ ବିଜେଡିରେ। କାହିଁକି ହଠାତ୍ ଅପରାଜିତାଙ୍କୁ ନେଇ ହେଉଛି ଏଭଳି ଚର୍ଚ୍ଚା? ଅପରାଜିତା ନାଁ ଶୁଣିଲେ ବିରୋଧୀଙ୍କ ବ୍ୟାଣ୍ଡ ବାଜେ। ତୁଣ୍ଡ ଖୋଲିଲେ ସରକାରଙ୍କୁ କରନ୍ତି ଶାଣିତ ଆକ୍ରମଣ। ଅପରାଜିତା ଷଡ଼ଙ୍ଗୀ 2024 ନିର୍ବାଚନରେ ଥିଲେ ବେଶ୍ ଚର୍ଚ୍ଚାରେ। ବିଜେଡିକୁ ପ୍ରତି ମୁହୂର୍ତ୍ତରେ ପାଣି ପିଆଉଥିବା ଫାୟାରବ୍ରାଣ୍ଡ ନେତ୍ରୀ ହେଉଛନ୍ତି ଅପରାଜିତା। ହେଲେ ଏବେ ଅପରାଜିତାଙ୍କୁ ନେଇ ହେଉଛି ଚର୍ଚ୍ଚା। ଅପରାଜିତା ବିଜେଡିରେ ସାମିଲ ହୋଇପାରନ୍ତି ବୋଲି ସୋସିଆଲ ମିଡିଆରେ ଏହି ଚର୍ଚ୍ଚା ଜୋର ଧରିଛି। ହେଲେ କାହିଁକି ଏମିତି ଚର୍ଚ୍ଚା ହେଲା? ଯେଉଁ ବିଜେଡିକୁ ଅପରାଜିତା ସୁଯୋଗ ପାଇଲେ ସାଂଘାତିକ ବାଣ ମାରୁଥିଲେ, ଏବେ ସେ ବିଜେପି ଛାଡ଼ି କାହିଁକି ସାମିଲ ହେବେ ବିଜେଡିରେ? କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। ଏହି ଚର୍ଚ୍ଚା ପଛରେ କ'ଣ ରହିଛି ସତ୍ୟତା? ସତରେ କ'ଣ ଅପରାଜିତା ବିଜେଡିରେ ସାମିଲ ହେବେ? ତେବେ ଚର୍ଚ୍ଚା ଏଥିପାଇଁ ଜୋର ଧରିଛି, ଅପରାଜିତାଙ୍କ ସହାୟିକାଙ୍କୁ ବିଜେପି ବହିଷ୍କାର କରିଛି। ଆଉ ସେମାନଙ୍କୁ ବହିଷ୍କାର କରିବା ପରେ ବି ଅପରାଜିତା ତାଙ୍କୁ ନେଇ କାର୍ଯ୍ୟକ୍ରମ କରିଚାଲିଛନ୍ତି। ଗତ ଶନିବାର ଦଳ ବିରୋଧୀ କାର୍ଯ୍ୟ ଓ ଦଳୀୟ ଅନୁଶାସନ ଭଙ୍ଗ ଅଭିଯୋଗରେ ଛଅ ଜଣଙ୍କୁ ନିଲମ୍ବିତ କରିଥିଲେ ବିଜେପି ରାଜ୍ୟ ସଭାପତି। ସେମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ନିକୁଞ୍ଜ ପଟ୍ଟନାୟକ ଓ ବିଦ୍ୟୁତ କାଣ୍ଡି। ଏହି ଉଭୟ ନିଲମ୍ବିତ ନେତାଙ୍କୁ ବିଜେପି ବୈଠକରେ ଦେଖିବାକୁ ମିଳିଛି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ହୋଇଥିବା ସଦସ୍ୟତା ଅଭିଯାନ ବୈଠକରେ ଏହି ଦୁଇ ନେତା ଉପସ୍ଥିତ ଥିଲେ। ନିଲମ୍ବିତ ନେତାଙ୍କୁ ନେଇ ଅପରାଜିତା କିପରି ଦଳୀୟ ବୈଠକ କଲେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଲୋକେ କହୁଛନ୍ତି, ଅପରାଜିତା ପୁଣି ଆରମ୍ଭ କଲେଣି ଏକୁଲ ଚଲେ ନୀତି। ଆଉ ଆଗକୁ ହୁଏତ ବିଜେଡିରେ ବି ଯୋଗ ଦେଇପାରନ୍ତି, କାରଣ ବିଜେପିରେ ଅପରାଜିତାଙ୍କୁ ଗୋଛି କାଟିବାକୁ ହେଉଛି ଷଡ଼ଯନ୍ତ୍ର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।